Preview.
ଗତକାଲି 53 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆ ଯୋଜନାରେ 1272 କୋଟି ଟଙ୍କା ସହାୟତା ପ୍ରଦାନ କରାଯାଇଛି। ତେବେ ଏଥର କାଳିଆ ଯୋଜନାରେ 5000 ଟଙ୍କା ମିଳିବ ନାହିଁ। ତେବେ କେତେ ଟଙ୍କା ମିଳିବ ଆଉ ସେ ପଇସାକୁ ପୁଣି ଫେରାଇବାକୁ ପଡ଼ିବ କି, କ'ଣ ରହିଛି କାଳିଆ ଯୋଜନାର ନୂଆ ଅପଡେଟ୍, ଆମେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଚାଷୀ ପାଇଲେ କାଳିଆ ଯୋଜନାର ସହାୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ କାଳିଆ ଯୋଜନାରେ 53 ଲକ୍ଷରୁ ଅଧିକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। ଯାହାକି ଆପଣମାନେ ଜାଣିଥିବେ, ପୂର୍ବରୁ 5000 ଟଙ୍କା ଲେଖାଏଁ ପଠାଯାଉଥିଲା, ହେଲେ ଏଥର 2000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ଆଉ ସମୁଦାୟ 1272 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ଆଉ ଏହି ଟଙ୍କା ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଟ୍ରାନ୍ସଫର କରାଯାଇଛି, ଯାହାକି ପ୍ରତିଦିନ କିଛି କିଛି ଲୋକଙ୍କ ଆକାଉଣ୍ଟରେ ପହଞ୍ଚିଯିବ। ତେବେ ଆପଣମାନେ ଚାହିଁଲେ ଆପଣ ଯେଉଁ ଆକାଉଣ୍ଟ ଲିଙ୍କ ରହିଛି ବା କାଳିଆ ଯୋଜନାରେ ଦେଇଥିଲେ, ତେବେ ଆପଣ ନିଜ ନିଜର ଆକାଉଣ୍ଟ ମଧ୍ୟ ଚେକ୍ କରିପାରିବେ। ତେବେ ସୂଚନାଯୋଗ୍ୟ ଯେ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀମାନଙ୍କୁ କୃଷି ଓ ଆନୁଷଙ୍ଗିକ କାର୍ଯ୍ୟରେ ସହାୟତା କରିବା ପାଇଁ 2019 ମସିହାରେ କାଳିଆ ଯୋଜନା ଆରମ୍ଭ ହୋଇଥିଲା। ଆଉ ଏହି ଯୋଜନା ଭାରତୀୟ ସ୍ତରରେ ଏକ ଆଦର୍ଶ ଯୋଜନା ହୋଇଛି। ତେବେ ଆପଣମାନଙ୍କୁ କାହାକୁ କାହାକୁ ପଇସା ମିଳିବ, ସେସବୁ ଦେଖିବା ପାଇଁ ଆପଣ ଚାହିଁଲେ kalia.odisha.gov.in ଏ ୱେବସାଇଟ୍ ଭିଜିଟ୍ କରିପାରିବେ। ତାପରେ ଥ୍ରୀ ଲାଇନ୍ରେ କ୍ଲିକ୍ କରିକି ହିତାଧିକାରୀରେ କ୍ଲିକ୍ କରିବେ। ତେବେ ଦେଖିବେ, ଆପଣଙ୍କ ସାମ୍ନାରେ ଆଉ କିଛି ନେକ୍ସଟ ଷ୍ଟେପ୍ ପଳେଇ ଆସିବ, ଯାହାକି ଏଇଠି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଯେଉଁ ରହିଛି, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଥିବେ ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିପାରିବେ। ତାପରେ ଆପଣ ନିଜ ନିଜର ବ୍ଲକ, ଯାହା ବି ବ୍ଲକ ଥିବ ବ୍ଲକ ଦେଇକି, ଗ୍ରାମ ପଞ୍ଚାୟତ ଯାହାର ବି ଥିବ ସେ ଗ୍ରାମ ପଞ୍ଚାୟତ ଦେଇକି ଭ୍ୟୁରେ କ୍ଲିକ୍ କରିବେ। ଦେଖିବେ, ଆପଣଙ୍କ ସାମ୍ନାରେ ପଳେଇ ଆସିବ କିଛିଟା କି ଆପଣ କେଉଁ ଫାର୍ମର ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଯାହାକି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ବା ଲ୍ୟାଣ୍ଡଲେସ୍, ଯେଉଁଟାକି ଆପଣଙ୍କର ଭୂମିହୀନ। ତେବେ ଏଇ ପିଡିଏଫ୍କୁ ଡାଉନଲୋଡ଼ କରି ଆପଣ ନିଜର ନାମ ଦେଖିପାରିବେ। ଯଦି ଲିଷ୍ଟରେ ଆପଣଙ୍କର ନାମ ଥିବ, ତାହେଲେ ମଧ୍ୟ ଆପଣଙ୍କୁ କାଳିଆ ଯୋଜନାର ସହାୟତା ଆସିବାକୁ ଯାଉଛି, ଯାହାକି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ରାନ୍ସଫର କରିଛନ୍ତି, ଯାହା ଆପଣମାନେ ଜାଣିପାରିଲେ ଏଥର 5000 ବଦଳରେ 2000। ତେବେ କଥା ଉଠୁଛି, ଏ ପଇସା ପୁଣି କ'ଣ ଫେରାଇବାକୁ ପଡ଼ିବ କି? ତେବେ ଏଥର କୌଣସି ସୂଚନା ସେମିତି ଆସିନି। ହେଲେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିବେ, ସେମାନେ ହୁଏତ ଫେରାଇ ପାରନ୍ତି। ହେଲେ ଯେଉଁମାନେ ନିହାତି ଯୋଗ୍ୟ, ସେମାନଙ୍କୁ ଫେରାଇବାକୁ ପଡ଼ିବ ନାହିଁ। ତେବେ ଆପଣମାନଙ୍କର ଲିଷ୍ଟ ଅଛି କି ନାହିଁ କାଳିଆ ଯୋଜନାରେ, ନିହାତି କମେଣ୍ଟ କରି ଜଣାଇଦେବେ।